ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। 7 ବର୍ଷର ବାଳକ ଶ୍ରୀକୃଷ୍ଣ ଆଜି ନନ୍ଦରାଜା ବୃନ୍ଦାବନରେ ଇନ୍ଦ୍ର ପୂଜାର ଆୟୋଜନ କରିଛନ୍ତି। ଇନ୍ଦ୍ରଙ୍କୁ ପୂଜା କରାଯିବ। ଇନ୍ଦ୍ରଙ୍କୁ ପୂଜା କରିବା ଫଳରେ ପ୍ରତ୍ୟେକ ସମୟରେ ଭଲ ବର୍ଷା ହେବ ଏବଂ ଫସଲ ଭଲ ହେବ, ସବୁଆଡ଼େ ଘାସପତ୍ର ଭଲ ଉଠିବ, ଗାଈମାନେ ଚରିବା ପାଇଁ ସୁବିଧା ହେବ। ଏ ଉଦ୍ଦେଶ୍ୟରେ ଇନ୍ଦ୍ରଙ୍କୁ ପୂଜା କରିବା ପାଇଁ ସମସ୍ତ ଆୟୋଜନ କରିଛନ୍ତି ନନ୍ଦରାଜା। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଇନ୍ଦ୍ର ପୂଜାକୁ ବାରଣ କରିଛନ୍ତି। ଇନ୍ଦ୍ର ପୂଜା କରାଯିବ ନାହିଁ, ଇନ୍ଦ୍ରଙ୍କୁ ପୂଜା କରିବାର କୌଣସି ଆବଶ୍ୟକତା ନାହିଁ। ଯଦି ପୂଜା କରିବାର ଅଛି, ଆମେ ଗିରି ଗୋବର୍ଦ୍ଧନଙ୍କୁ ପୂଜା କରିବା। ଏଇ ପାହାଡ଼, ଏଇ ୟାର ଯେଉଁ ସବୁଜିମା, ୟା ଭିତରେ ଯେଉଁ ଗଛପତ୍ର ଅଛନ୍ତି, ଏଇମାନେ ହିଁ ପରିବେଶକୁ ଠିକ୍ ରଖନ୍ତି, ଏଇମାନଙ୍କ ଦ୍ୱାରା ଉତ୍ତମ ବର୍ଷା ହୁଏ। ଏ କଥା ସେଇଦିନଠାରୁ ଭାଗବତରେ ବର୍ଣ୍ଣନା କରାଯାଇଛି ଯେ ଗିରି ଗୋବର୍ଦ୍ଧନ ଉପରେ ଯେଉଁ ଗଛପତ୍ର ଥିଲେ, ଯଦି ସବୁଆଡ଼େ ଗଛପତ୍ର ରହିବ, ସବୁଆଡ଼େ ଘଞ୍ଚ ଜଙ୍ଗଲ ରହିବ, ତାହେଲେ ନିଶ୍ଚିତ ଭାବରେ ପରିବେଶ ଠିକ୍ ରହିବ ଏବଂ ବର୍ଷା ହେବ। ଇନ୍ଦ୍ରଙ୍କୁ ପୂଜା କରିବାର କିଛି ଆବଶ୍ୟକତା ନାହିଁ। ଯେତେବେଳେ ଏ ବିରୋଧାଭାସ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଆସିଲା, ସମସ୍ତେ ଚିନ୍ତା କଲେ ଯେ ଆଜି ପର୍ଯ୍ୟନ୍ତ ଆମେ ତ ସମସ୍ତେ ସବୁବେଳେ ଇନ୍ଦ୍ରଙ୍କୁ ପୂଜା କରୁଥିଲେ, ଆମେ ଯଦି ଆଜି ପୂଜା ନ କରିବା ଇନ୍ଦ୍ର ରାଗିବେ, ଆଉ ବର୍ଷା ହେବ ନାହିଁ, ସବୁଆଡ଼େ ମରୁଡ଼ି ପଡ଼ିଯିବ। କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ଗୋପପୁରବାସୀଙ୍କର, ବୃନ୍ଦାବନବାସୀଙ୍କର ଏତେ ଅଖଣ୍ଡ ବିଶ୍ୱାସ ରହିଥିଲା, ସମସ୍ତେ ଏ କଥାକୁ ସ୍ୱୀକାର କରିଗଲେ ଏବଂ ଆଜି ଇନ୍ଦ୍ର ପୂଜା ବନ୍ଦ କରି ଗିରିଗୋବର୍ଦ୍ଧନ ପୂଜା କରିବା ପାଇଁ ସମସ୍ତେ ଆଜି ଆଗେଇ ଯାଉଛନ୍ତି। ଗିରିଗୋବର୍ଦ୍ଧନ ପୂଜା କରାଗଲା। ଏକଥା ଯେତେବେଳେ ଇନ୍ଦ୍ର ଜାଣିଲେ, ସେତେବେଳେ ଇନ୍ଦ୍ର ଖୁବ୍ ଜୋରରେ ରାଗି ଯାଇଛନ୍ତି ଏବଂ ଭାଗବତ କୁହନ୍ତି, ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ବଜ୍ରାଘାତେ ପଥର ବରସିଲା, ବାମ କରରେ ଗିରିବର ଧରି ଗୋପ ସମ୍ପଦ ରଖିଲେ ମୁରାରୀ। ଯେତେବେଳେ ଇନ୍ଦ୍ର ବଜ୍ର ମାରିବା ଆରମ୍ଭ କଲା ଗିରି ଗୋବର୍ଦ୍ଧନଙ୍କୁ, ଯେଉଁଠାରେ ଗୋପବାସୀମାନେ ସମସ୍ତେ ସମ୍ମିଳିତ ଭାବରେ ଗୋବର୍ଦ୍ଧନଙ୍କୁ ପୂଜା କରୁଥିଲେ, ସେଠି ଖୁବ୍ ଜୋରରେ ବର୍ଷା ପବନ ତୋଫାନ ହେବା ଆରମ୍ଭ ହେଲା। ଭଗବାନ ଶ୍ରୀକୃଷ୍ଣ ଗିରି ଗୋବର୍ଦ୍ଧନଙ୍କୁ ନିଜ ବାମକରର କାଣି ଆଙ୍ଗୁଠିରେ ଟେକି ଧରି ସମସ୍ତ ଗୋପ ସମ୍ପଦକୁ ତା ତଳେ ସୁରକ୍ଷା ପ୍ରଦାନ କଲେ। 7 ଦିନ କାଳ ବଜ୍ରାଘାତ ହେଲା, 7 ଦିନ କାଳ ପ୍ରଚଣ୍ଡ ବର୍ଷା ହେଲା, ସବୁଆଡ଼ ଜଳାର୍ଣ୍ଣବ ହେଇଗଲା, କିନ୍ତୁ ଗୋପବାସୀମାନଙ୍କର କୌଣସି କ୍ଷତି ହେଲା ନାହିଁ। ସମସ୍ତେ ସେ ଗିରି ଗୋବର୍ଦ୍ଧନ ତଳେ ଭଗବାନ ଶ୍ରୀକୃଷ୍ଣଙ୍କ ବାହୁ ଛାୟାରେ ଆଶ୍ରୟ ନେଇଥାନ୍ତି। ଇନ୍ଦ୍ର ଯେତେ ଚେଷ୍ଟା କରି ମଧ୍ୟ କୌଣସି କ୍ଷତି କରିପାରିଲା ନାହିଁ। ଶେଷରେ ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। ହାରିଗଲେ ଇନ୍ଦ୍ର। ଗୋପରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋବିନ୍ଦ ନାମ ଦେଲେ ଏବଂ ଯେ ସମସ୍ତଙ୍କୁ ରକ୍ଷା କରିପାରନ୍ତି, ଯେ ସମସ୍ତଙ୍କର ଆଶ୍ରୟଦାତା, ସେଇ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଇନ୍ଦ୍ର ଶରଣାପନ୍ନ ହୋଇଛନ୍ତି। ଏ କଥାର ଅବତାରଣା କରିବାର ତାତ୍ପର୍ଯ୍ୟ, ଆମକୁ ଦ୍ୱାପର ଯୁଗରୁ ଏଇ କଥା କୁହାହେଉଛି, ଏଇ କଥା ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କୁ କହିଛନ୍ତି ଯେ ଯଦି ଆମର ପରିବେଶର ସୁରକ୍ଷା କରିବାର ଆବଶ୍ୟକତା ଅଛି, ତେବେ ଆମେ ଜଙ୍ଗଲ ସୃଷ୍ଟି କରିବା, ଆମେ ପାହାଡ଼ ଉପରେ ଥିବା ଗଛମାନଙ୍କର ଯତ୍ନ ନେବା, ସେମାନଙ୍କୁ ପୂଜା କରିବା, ପ୍ରକୃତିକୁ ପୂଜା କରିବା, ତାହେଲେ ହିଁ ଯାଇକି ଆମର ପରିବେଶ ସୁରକ୍ଷିତ ରହିବ। ସେଥିପାଇଁ ବର୍ତ୍ତମାନର ଆବଶ୍ୟକତା ହେଉଛି ଆମେ ନୂତନ ଜଙ୍ଗଲ ସୃଷ୍ଟି କରିବା, ଜଙ୍ଗଲ ପରିବେଶକୁ ସୁରକ୍ଷା ଦେବା। ଯେଉଁ କଥା ଭଗବାନ ଶ୍ରୀକୃଷ୍ଣ କହି ଆସିଛନ୍ତି ସେ କଥାକୁ ଆମେ ପାଳନ କରିବା, ତାହେଲେ ହିଁ ଯାଇ ଆମେ ବର୍ତ୍ତମାନର ଯେଉଁ ପାଣିପାଗ ପରିବର୍ତ୍ତନ ହେଉଛି, ବର୍ତ୍ତମାନ ଯେଉଁ ପ୍ରକାରର ଆମେ କଷ୍ଟ ଭୋଗ କରୁଛେ, ଏଥିରୁ ଆମକୁ ନିବୃତ୍ତି ମିଳିପାରିବ। ଏକଥାକୁ ଚିନ୍ତା କରିବା, ଏକଥାକୁ ବିଚାର କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।